କନ୍ଧମାଳ ଜିଲ୍ଲା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ସିର୍ତ୍ତିଗୁଡ଼ା ପଞ୍ଚାୟତ ବଣ୍ଡାଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ସ୍ଥାୟୀ କୀଟନାଶକ ଉପଚାରିତ ମଶାରୀ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ତେବେ ଉକ୍ତ ବଣ୍ଟନ ସମାରୋହରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ଚକ୍ରମଣି କହଁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର କରିସ୍ମା ନାୟକ ଅଧ୍ୟକ୍ଷତା କରିଥିଲେ ଓ ଅନ୍ୟତମ ଅତିଥି ଭାବେ ଜିଲ୍ଲା କାର୍ଯ୍ୟାଳୟ ଫୁଲବାଣୀରୁ ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଭାକର ସାହୁ ଯୋଗ ଦେଇଥିଲେ। ପ୍ରାୟ 33,762ଟି ବ୍ଲକରେ ଥିବା 14 ପଞ୍ଚାୟତର 60,650 ଜନସଂଖ୍ୟା ବିଶିଷ୍ଟ ସମସ୍ତ ପରିବାରରେ ଆଜିଠାରୁ ଏକ ମାସ ମଧ୍ୟରେ ସମସ୍ତ ନିର୍ବାଚିତ ପ୍ରତିନିଧି ଓ କର୍ମଚାରୀମାନଙ୍କ ସହଯୋଗରେ ପହଞ୍ଚାଇବା ସହ ପ୍ରତିଦିନ ମଶୁରୀକୁ ସଠିକ୍ ବ୍ୟବହାର କରିବା ପାଇଁ କୁହାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ପାତ୍ର, ସିଡିପିଓ ଦ୍ରୌପଦୀ କହଁର, ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳବେହେରା, ଥାନା ଅଧିକାରୀ ଶ୍ରୀନିବାସ ସାମଲ, ସିର୍ତ୍ତିଗୁଡ଼ା ସରପଞ୍ଚ ବନମାଳୀ ପ୍ରଧାନ, ଡାକ୍ତର ରାକେଶ କୁମାର ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ଏଏନ୍ଏମ୍, ଆଶା, ଅଙ୍ଗନବାଡ଼ି କର୍ମୀ, ସାଧାରଣ ଜନତା ଓ ମହିଳାମାନେ ଅଂଶଗ୍ରହଣ କରିଥିଲେ। କନ୍ଧମାଳରୁ ସତ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଦ ଉତ୍କଳ.ଇନ୍।